ଜୟପୁର ସହରର ବୁଣାକାରୀ ସଂଘମାନେ, ବୁଣାକାରୀ ଭାଇ ଭଉଣୀମାନେ ତାଙ୍କ ପରିବାର ସହ ଆଜି ତାଙ୍କ ନୂତନ ଘର ପୂଜା କରୁଛନ୍ତି। ଏଥିରେ ବିଜୟନଗରମଠୁ ଆରମ୍ଭ କରି କୋରାପୁଟ, Kotpad, Bariguma ଠୁ ଆରମ୍ଭ କରି ବିଭିନ୍ନ ଜାଗାରୁ ତାଙ୍କର କର୍ମୀ, ତାଙ୍କର ୱାର୍କ, ତାଙ୍କର ଯେଉଁମାନେ ନେତାମାନେ ସବୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ମୋ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇଥିଲି। ଅନ୍ୟାନ୍ୟ ପଇସା ମିଶି ସୁନ୍ଦର ଭାବେ ଘରଟିଏ ତାଙ୍କର ତିଆରି ହେଇଛି ଏବଂ ଆହୁରି 5 ଲକ୍ଷ ଟଙ୍କା ଦେବି। ତାଙ୍କର ଖାଇବା ପାଇଁ ରୋଷେଇ ଶାଳ ଏବଂ ଉପରେ ଗୋଟେ hall ତିଆରି କରିବେ ଖାଇବା ପାଇଁ, meeting fitting କରିବା ପାଇଁ। ତାଙ୍କର ଏଇଟା ହେବା ଦ୍ୱାରା ତାଙ୍କର ଗୋଟେ welfare committee କରିଛନ୍ତି। ତାଙ୍କର ପରିବାର ସହିତ welfare ଦେଖିବେ ଏବଂ କିପରି ଭାବରେ ବୁଣାକାର ଭାଇମାନେ ଆଗକୁ ବଢ଼ିବେ ତାର ପ୍ରୟାସ କରିବେ।
ଆହୁରି କହିଛନ୍ତି 5 ଲକ୍ଷ ଟଙ୍କା ଦେବେ। ତାପରେ ଉପରେ କ'ଣ construction ହେବାର ଅଛି ହେବେ। ତାପରେ ଭଲ ମନ୍ଦ ପାଇଁ ଆମର କାହାର କାହାର birthday ହେବ, ସାନ ସାନ marriage ହେବ, ତା ପାଇଁ ଆମେ ସେ କମ୍ୟୁନିଟି ହଲ୍ଟାକୁ ଆମର ତରଫରୁ ଆମେ ସମ୍ପୂର୍ଣ୍ଣ କରିପାରିବୁ, ଆମର ଦାୟିତ୍ୱ।
అందరూ కూడా stage దగ్గర పదండి, ప్రతి ఒక్కరు.
అందరూ stage దగ్గర రండి.
Stage దగ్గర పదండి.
ହେଲେ ଏ ଘର ପାଇଲେ, ତାଠୁ ଆହୁରି ବଢ଼ିଆ ହେଇଛି ଘର।
మన MLA గారు అమూల్యమైన మాటల్లో ఒక నాలుగు పూర్తిగా వినాలని Padmashali సంఘం తరపు నుండి నేను కోరుతున్నాను. దయచేసి అందరూ కూడా సైలెన్స్ గా ఉండండి.